ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କନଫରେନ୍ସ ହଲ୍ଠାରେ ବ୍ଲକସ୍ତରୀୟ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ବ୍ଲକରେ ହେଉଥିବା ବିଭିନ୍ନ ଯୋଜନାମାନ କିପରି ଠିକ୍ ଭାବରେ କାର୍ଯ୍ୟକାରୀ ହେବ ତାହା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନ ଯୋଗ ଦେଇଥିଲେ। ଏ ଅଞ୍ଚଳର ଜୀବନ ଜୀବିକା ଉପରେ ସୁଦୃଢ଼ କରିବା ପାଇଁ ଆଲୋଚନା ମଧ୍ୟ ହୋଇଥିଲା ଏବଂ ବିଭିନ୍ନ ସମସ୍ୟାମାନ ଅଭିଯୋଗ ଆସିଥିଲା। ଏହି କାର୍ଯ୍ୟକ୍ରମରେ ବିକଳ୍ପ ଅନୁଷ୍ଠାନର ସମ୍ପାଦିକା ଶୁଭଶ୍ରୀ ପଟ୍ଟନାୟକ ଓ ବ୍ଲକର GPO, BPM, APO, PEO, BEO, CDPO ଏବଂ ବ୍ଲକ ଯୁବ ସେବକ କମିଟି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ବିକଳ୍ପ ଅନୁଷ୍ଠାନ ତରଫରୁ MBA କରିଥିବା ପଦ୍ମାବତୀ ବରିହାଙ୍କ ମାଙ୍କୁ ଓ CPRL course କରୁଥିବା କୁବେର ବରିହାଙ୍କୁ ସମ୍ମାନିତ କରାଯାଇଥିଲା। ବିକଳ୍ପ ଅନୁଷ୍ଠାନର ସୁରେଶ ବେହେରା ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ଆମ ଭକ୍ତି ଆରାଧନା ଦେଖିବା ଗଞ୍ଜାମ ଜିଲ୍ଲାର ଉଜ୍ଜଳେଶ୍ୱର ମନ୍ଦିର।